ଭାଉଜ, ଭାଇ ମତେ 20,000 ଟଙ୍କା ଦେଲେ, ହେଲେ ମୋର ଆଡମିସନ ପାଇଁ 50,000 ଟଙ୍କା ଦରକାର। ମୁଁ କଣ କରିବି ଯେ ଏବେ?
ଏଇ ଗୋଟେ କଥା, ତମେ ଜମା ବ୍ୟସ୍ତ ହୁଅନି। ତମ ଭାଉଜ ଥିବା ଯେ ତମର କିଛି ବି ଅସୁବିଧା ହବନି। ଏଇ ନିଅ, ଏଇ ସୁନା ଚୁଡ଼ି ଦିଟା ବିକ୍ରି କରିଦବ। ଏଇଟା 50,000ରୁ ଅଧିକା ଯାହା ବି ହେଲେ ହବ। ତମେ ତମର ଆଡମିସନ କରିବ, ଆଉ ଯାହା ପଇସା ବଳିବ ତମେ ଖର୍ଚ୍ଚ କରିବ। ନିଅ।
ହେଲେ ଭାଉଜ, ମୋର ପାଠ ପଢା ପାଇଁ ତମେ ତମର ସବୁ ଗହଣା ବିକି ସାରିଲଣି। ଏଇ ଚୁଡ଼ି ଦୁଇଟା ଥିଲା, ତମେ ଆକୁ ବି ମତେ ଦେଇ ଦଉଛ?
ତମେ କାହିଁ ବ୍ୟସ୍ତ ହଉଛ? ତମେ ଚାକିରି କରିଗଲେ ମୋ ପାଇଁ ନୂଆ ଚୁଡ଼ି ଆଣିଦବ।
ହଁ ଭାଉଜ, ତମେ ମୋ ଭାଉଜ ନୁହଁ, ତମେ ମୋ ମା।
ତମର ଡେରି ହେଇଯାଉଥିବ, ତମେ ଯାଅ, ଟାଇମରେ ଖିଆପିଆ କରିବ ଆଉ ତମ ଦେହର ଯତ୍ନ ନବ। କିଏ ଫୋନ କଲାଣି? ଦିଅର ବାବୁ। ହଁ ଦିଅର ବାବୁ।
ଭାଉଜ, ମୁଁ ଗୋଟେ ଭୁଲ କାମ କରିଦେଇଛି।
କାଇଁ, କଣ ହେଲା କି?
ମୁଁ ଏଇଠି ମ୍ୟାରେଜ କରିଦେଇଛି।
କିଛି କଥା ନାହିଁ, ତମେ ବ୍ୟସ୍ତ ହୁଅନି। ମୁଁ ଏବେ ଯିବି, ମୋ ସାନ ଯାକୁ ନେଇକି ଆସିବି।
ହେଲେ ଭାଇ?
ତମ ଭାଇଙ୍କୁ ମୁଁ ବୁଝେଇଦେବି, ହେଲା?
ଠିକ ଅଛି, ତମେ ଆସ। ଭାଉଜ ନମସ୍କାର। ନନ୍ଦିନୀ, ଇଏ ମୋ ଭାଉଜ। ଭାଉଜକୁ ପ୍ରଣାମ କର।
ପ୍ରଣାମ ଅପା।
ମୋ ଦିଅରର ଚଏସକୁ ତ ମାନିବାକୁ ପଡିବ, ପୁରା ଲକ୍ଷ୍ମୀ ପ୍ରତିମା ପରି ଝିଅ ଆଉ। ହଉ, ତମେ ଦି ଜଣ ଯାକ ଚାଲ, ଗାଁକୁ ଯିବା। ତୋ ପାଇଁ ଏ ଶାଢୀଟା ଆଣିଥିଲି, ତୁ ପିନ୍ଧିକି ବାହାରି ଯା, ଆମେ ଗାଁକୁ ଯିବା। ତନ୍ମୟ, ମୁଁ 2-4 ଦିନ ପାଇଁ ଘରକୁ ଯାଉଛି। ମୋ ଭାଇ ପୁଅର ଜନ୍ମଦିନ ଅଛି। ଭାଇ ତ ଘରେ ଅଛନ୍ତି, ଆଉ ତମେ ବି ଘରେ ଥିବ, ନୂଆ ବୋହୂଟା ଘରେ ଅଛି। ମୁଁ ଯାଉଛି ଆଉ।
ରୁହ ଭାଉଜ। ନନ୍ଦିନୀ, ତମ ଅର୍ନାମେଣ୍ଟ ଟିକେ ଭାଉଜଙ୍କୁ ଦେଲ, ଭାଉଜ ପିନ୍ଧିକି ତାଙ୍କ ଘରକୁ ଯିବେ।
ମୁଁ କାହିଁ ଦେବି? ମୁଁ ତାଙ୍କୁ ମୋ ଗହଣା ଦେଇପାରିବିନି।
ଏଇ ନିଅ ଭାଉଜ, ଏ ଚେନ୍କୁ ଚେଞ୍ଜ କରି ତୁମ ପାଇଁ ମଙ୍ଗଳସୂତ୍ର କରିଦେବ।
ଏଇ ଚେନ୍ଟା ତ ମୁଁ ତମକୁ ତମ ଜନ୍ମଦିନରେ ଦେଇଥିଲି। ଦେଇଥିବା ଉପହାରକୁ କଣ ପୁଣି ଫେରେଇ ନିଅନ୍ତି? ତମେ ଏ ଚେନ୍ଟା ରଖ, ତମ ଭାଇ ମୋ ପାଇଁ ଚୁଡ଼ି କରିଦେବେ।
ଏ ଭିକାରୁଣୀ ତମକୁ ଚେନ୍ ଦେଇଥିଲା?
ଆଜି ଭାଉଜଙ୍କର ଏ ଅବସ୍ଥା କେବଳ ମୋ ପାଇଁ। ମୋ ପାଠ ପଢା ପାଇଁ ଭାଇ ତାଙ୍କର ସବୁ ପଇସା ଖର୍ଚ୍ଚ କରିଦେଇଛନ୍ତି।
ଥାଉ ତନ୍ମୟ, ତମେ ନନ୍ଦିନୀକୁ କିଛି କୁହନି।
ନାଇଁ ଭାଉଜ, ମତେ କହିବାକୁ ଦିଅ। ଆଜି ସେ ମୋ ଜବ୍ ହେଲା ପରେ ମତେ ମ୍ୟାରେଜ କରିଛି, ହେଲେ ତମେ ମତେ ପାଠ ପଢା ବେଳେ କେତେ ସାହାଯ୍ୟ କରିଛ ଆଉ ତୁମର ସବୁ ଗହଣା ବିକି ମତେ ପଇସା ଦେଇଛ, ଯେମିତି ମୁଁ ଭୁବନେଶ୍ୱରରେ ପାଠ ପଢିଲା ବେଳେ ମତେ କୌଣସି ଅସୁବିଧା ନ ହୁଏ।
ମୋର ଭୁଲ ହେଇଯାଇଛି ଅପା, ମତେ କ୍ଷମା କରିଦିଅ। ନାଇଁ ଅପା, ସେ ଆଜି ଯାହା ସବୁ କେବଳ ତମ ତ୍ୟାଗ ପାଇଁ।
ନାଇଁ, କିଛି କଥା ନାଇଁ। ତନ୍ମୟ ମୋ ଦିଅର ନୁହଁ, ମୋ ପୁଅ ପରି। ସେ ସବୁ କରିବା ମୋର କର୍ତ୍ତବ୍ୟ ଥିଲା।
ଅପା ନିଅ, ଏ ଗହଣା ସବୁ ପିନ୍ଧିକି ଯାଅ। ଆଉ ମୁଁ ନୂଆ ନୂଆ ଶାଢୀ ଆଣୁଛି, ତାକୁ ତମେ ନେଇକି ଯିବ। ଆଜିଠାରୁ ତମେ ମୋର ବଡ ଯା ନୁହେଁ, ତମେ ମୋର ବଡ ଭଉଣୀ ପରି।
ସମ୍ପର୍କରେ ଭୁଲ ବୁଝାମଣା ହୁଏ। ମୋ ଦିଅର ଠିକ କଲେ ନା ଭୁଲ, ଆଉ ଆପଣଙ୍କ ଦିଅର କଣ ଆପଣଙ୍କ ତ୍ୟାଗର ମୂଲ୍ୟ ବୁଝିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।